ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ଆଧାର କାର୍ଡ଼କୁ ଆପଣଙ୍କ ନିଜ ଫୋନ୍ରେ ସଂଶୋଧନ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବି ଜିନିଷ ଭୁଲ ହୋଇଯାଇଛି, ଚାହିଁଲେ ଏବେ ତାକୁ ଆପଣଙ୍କ ନିଜ ଫୋନ୍ରେ ଠିକ୍ କରିପାରିବେ। ଆପଣ ଜାଣିଥିବେ, ଆଧାର କାର୍ଡ଼ରେ ଯଦି କୌଣସି ବି ଜିନିଷ ଭୁଲ ଥିଲା, ତାହେଲେ ଆପଣଙ୍କୁ ଆଧାର କେନ୍ଦ୍ରରେ ଯାଇକି ତାକୁ ଠିକ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆପଣ ଆପଣଙ୍କ ନିଜ ଫୋନ୍ରେ ଆଧାର କାର୍ଡ଼ର ଚାହିଁଲେ ମୋବାଇଲ ନମ୍ବରକୁ ଚେଞ୍ଜ କରିପାରିବେ। ତା ସହିତ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଇମେଲ୍ ID ଦେଇପାରିବେ। ତା ସହିତ ଆଡ୍ରେସ୍ ଠାରୁ ଚେଞ୍ଜ କରିକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ନାଁ ସବୁ କିଛି ଚେଞ୍ଜ କରିପାରିବେ ଘରେ ବସିକି ଆପଣଙ୍କ ନିଜ ଫୋନ୍ରେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ପଳାଇ ଆସନ୍ତୁ ଆଉ ଗୁଗଲରେ ଆସିକି ଆଧାରର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି, ଗୁଗଲରେ ସର୍ଚ୍ଚ କରନ୍ତୁ UIDAI। ଫାଷ୍ଟରେ ହିଁ ଆପଣଙ୍କୁ ଏଠି ଅଫିସିଆଲ ୱେବସାଇଟ୍ଟି ଦେଖିବାକୁ ମିଳିଯିବ। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୁଗଲ୍ କ୍ରୋମ୍ ବ୍ରାଉଜରର ଯେଉଁ ସାଇଟ୍ରେ ଆପଣଙ୍କୁ ଥ୍ରୀ ଡଟ୍ ମିଳୁଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଇ ୱେବସାଇଟ୍ଟିକୁ ଡେସ୍କଟପ୍ ସାଇଟ୍ରେ ଆଣିବାକୁ ପଡ଼ିବ। ସିମ୍ପଲି ଡେସ୍କଟପ୍ ସାଇଟ୍ରେ ସିଲେକ୍ଟ କରିନେବେ। ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଅପଡେଟ୍ ଆଧାର। ତ ଏଇଠି ଅପଡେଟ୍ ଆଧାରରେ ଏଇଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ update your address online. Update your address online ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ proceed to update Aadhaar. Simply proceed to update Aadhaar ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବେ ଇଣ୍ଟରଫେସ୍ ରହିବ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆଗରୁ ମୋବାଇଲ ନମ୍ବରଟି ରେଜିଷ୍ଟର ହୋଇକି ଅଛି, ତାହେଲେ ହିଁ ଆପଣ ଏସବୁ ଅପଡ଼େଟ୍ କରିପାରିବେ। ଆ ଭିତରେ ଚାହିଁଲେ ଆପଣଙ୍କ ନାଁ, ଆପଣ ଚାହିଁଲେ ପୁଣି ଆଉଥରେ ଆପଣଙ୍କ ମୋବାଇଲ ନମ୍ବରକୁ ଚେଞ୍ଜ କରିପାରିବେ, ଆପଣଙ୍କ ଆଡ୍ରେସ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁ କିଛି ଜିନିଷ ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ହେଲେ ତା ପୂର୍ବରୁ ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆଗରୁ ମୋବାଇଲ ନମ୍ବରଟି ରେଜିଷ୍ଟର ନାହିଁ, ତାହେଲେ ଆପଣ ଏଇଟା ଚେଞ୍ଜ କରିପାରିବେ ନାହିଁ। ତ ଯଦି ଆପଣଙ୍କ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ରେଜିଷ୍ଟର ଅଛି, ତାହେଲେ ଏଇଠି ଏଣ୍ଟର ଆଧାର ଉପରେ କ୍ଲିକ୍ କରିକି ଆପଣଙ୍କ ଆଧାର ନମ୍ବରକୁ ସେଠି ଏଣ୍ଟର କରିଦେବେ। କ୍ୟାପଚା ଦିଆହେଇଛି, ଯେଉଁଭଳି ଭାବରେ ଲେଟର ଆସୁଛି ସେଇଭଳି ଭାବରେ କ୍ୟାପଚା ପୁରା ସେଇଠି ଲେଖିଦେବେ। ଲେଖିକି ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାରରେ ଯେଉଁ ନମ୍ବରଟି ରେଜିଷ୍ଟର ହୋଇଥିବ, ସେ ନମ୍ବରକୁ ଗୋଟେ OTP ଆସିବ। ସେ ଓଟିପିଟାକୁ ଏଇଠି ଏଣ୍ଟର ଓଟିପିରେ କ୍ଲିକ୍ କରିକି ଯେତେବେଳେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ, ତାପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳିଆ ରହିବ। ଏଇଠି ଆପଣ ଯେଉଁ ଅପସନ୍ ମିଳୁଛି ଅପଡେଟ୍ ଡେମୋଗ୍ରାଫିକ୍ ଡାଟା, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ଅପଡେଟ୍ ଡେମୋଗ୍ରାଫିକ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳିଆ ରହିବ। ଏଇଠି ଆପଣଙ୍କୁ ସବୁ କିଛି ଦେଖେଇଦେବ। ଆପଣ ଚାହିଁଲେ ଏଠି ଲାଙ୍ଗୁଏଜ ଠାରୁ ଆରମ୍ଭ କରିକି ମୋବାଇଲ ନମ୍ବର ସବୁ କିଛି ଚେଞ୍ଜ କରିପାରିବେ। ଆପଣଙ୍କ ଜେଣ୍ଡର, ଆପଣଙ୍କ ଆଡ୍ରେସ୍, ଆପଣ ଚାହିଁଲେ ଆପଣଙ୍କ ଇମେଲ୍ ID, ଆପଣଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସବୁ କିଛି ଚେଞ୍ଜ କରିପାରିବେ। ହେଲେ ଜେଣ୍ଡରକୁ ଆପଣ ଚାହିଁଲେ ଥରେ ଚେଞ୍ଜ କରିପାରିବେ, ନାଁକୁ ଚାହିଁଲେ ଆପଣ ତିନି ଥର ଚେଞ୍ଜ କରିପାରିବେ ଆଉ ଡେଟ୍ ଅଫ୍ ବାର୍ଥକୁ ଚାହିଁଲେ ଆପଣ ଟୋଟାଲ ଥରେ ହିଁ ଚେଞ୍ଜ କରିପାରିବେ। ମୁଁ ଏଠି ମୋବାଇଲ ନମ୍ବରଟି ଚେଞ୍ଜ କରି ଦେଖେଇ ଦେଉଛି। ଯେତେବେଳେ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ, ଆପଣଙ୍କର ଯାହା ମୋବାଇଲ ନମ୍ବରଟି ହେଇଥିବ, ମୋବାଇଲ ନମ୍ବରକୁ ଏଣ୍ଟର କରିକି ଓକେ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣଙ୍କୁ ଆହୁରି କିଛି ଡିଟେଲ୍ସ ସବୁ କିଛି ଦେଖେଇଦେବ, ଆପଣ କେଉଁ କେଉଁ ଜିନିଷକୁ କେତେ ଥର ଲେଖା ଚେଞ୍ଜ କରିବେ ଆଉ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଜିନିଷ ଦରକାର। ଯଦି ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଡ୍ରେସ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦରକାର ପଡ଼ିବ, ଯେଉଁ ଜାଗାରେ କି ଆପଣଙ୍କର ଆଡ୍ରେସଟା ଥିବ ଆଉ ଡେଟ୍ ଅଫ୍ ବାର୍ଥଟା ଥିବ, ସେଇଟା ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତା ତଳେ ଆପଣ ଦେଖିପାରୁଥିବେ ଏଇଠି ଲେଖା ହେଇଛି "Yes, I am aware of this." ତ ଏଇ ଯେଉଁ ବକ୍ସ ଅଛି, ଏଇ ବକ୍ସ ଆପଣ ଟିକ୍ କରିକି ଯେତେବେଳେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣ ଲାଙ୍ଗୁଏଜରେ ଆପଣ ଏଠି ଆମର ଯେହେତୁ ଓଡ଼ିଆ, ତ ଓଡ଼ିଆରେ ସିଲେକ୍ଟ କରିକି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଚାହିଁଲେ ଆପଣ ଆପଣଙ୍କ ନେମ୍କୁ ବି ଚେଞ୍ଜ କରିପାରିବେ, ଚାହିଁଲେ ଆପଣଙ୍କ ଆଡ୍ରେସକୁ ବି ଚେଞ୍ଜ କରିପାରିବେ। ଏଇଭଳି ଭାବରେ ପ୍ରୋସେସରେ ଆପଣଙ୍କ ଯାହା ଯାହା ଜିନିଷକୁ ସବୁ ଚେଞ୍ଜ କରିବାର ଅଛି, ଆପଣ ଚାହିଁଲେ ଗୋଟିଏ କ୍ଲିକ୍ରେ ଆପଣଙ୍କ ନିଜ ମୋବାଇଲରେ ହିଁ ଚେଞ୍ଜ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ରେ ଆଗରୁ ମୋବାଇଲ ନମ୍ବର ରେଜିଷ୍ଟର ହୋଇଛି ନା ନାହିଁ, ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।